ସ୍ୱାଗତମ ପିଲାମାନେ। ପିଲାମାନେ, ତମେ ତ ପଶୁ ପକ୍ଷୀ ସମସ୍ତେ ଦେଖିଛ, ପଶୁ ପକ୍ଷୀମାନେ କେଉଁଠାରେ ବାସ କରନ୍ତି ଜାଣିଛ, ପଶୁ ପକ୍ଷୀମାନଙ୍କର ରାବ ବି ଜାଣିଛ। ଆଚ୍ଛା ଦେଖିବା, ଆଜି ତମେ ସେଇ ପଶୁ ପକ୍ଷୀମାନେ କେମିତି ବୋବାନ୍ତି ଆଜି ସମସ୍ତେ କହିବ। ତାହେଲେ ଆମେ ସେ ପଶୁ ପକ୍ଷୀଙ୍କର ବୋବାଳିକୁ ଦେଖିବା, ତାକୁ ନକଲ କରିକିରି କହିବା। ତାହେଲେ ବର୍ତ୍ତମାନ ତୁମେମାନେ ଦେଖ, ଗୋଟିଏ ଗାଈ ଆସୁଛି, ଗାଈଟି କେମିତି ବୋବାଉଛି। ତାହେଲେ ବର୍ତ୍ତମାନ ଗାଈଟିକୁ ଦେଖ କେମିତି ବୋବାଉଛି। ଦେଖିଲ? ତାହେଲେ ଠିକ ଅଛି। ସେହିପରି ଦେଖ, ହାତୀଟିଏ ଆସୁଛି, ହାତୀଟି କେମିତି ବୋବାଉଛି।
What? Oh, you won't come in?
ତାପରେ ଦେଖ, ଗୋଟିଏ ବାଘଟିଏ କେମିତି ବୋବାଉଛି। ତାପରେ ପିଲାମାନେ ଦେଖ, କେମିତି ଗୋଟିଏ ଜେବ୍ରାଟେ ଆସିକିରି ଡେଇଁ ଡେଇଁକା ଯାଉଛି। ତାପରେ ପିଲାମାନେ ଦେଖ, ଗୋଟିଏ ସୁନ୍ଦର ହରିଣଟିଏ କେମିତି ନାଚି ନାଚି ବୋବେଇ ବୋବେଇ ଆସୁଛି ଦେଖ। ତାପରେ ପିଲାମାନେ ଦେଖ, ଗୋଟିଏ ଭାଲୁଟିଏ କେମିତି ଆସୁଛି। ତାପରେ ଦେଖ, ମେଣ୍ଢା କେମିତି ବୋବାଉଛି। ତାପରେ ଦେଖ, ଘୁଷୁରିଟିଏ କେମିତି ଆସୁଛି। ତାପରେ ପିଲାମାନେ ଦେଖ, ଗୋଟିଏ କୁକୁଡ଼ା କେମିତି କକ କକ ହେଉଛି। ତାପରେ ଦେଖ, ଗୋଟିଏ ଛେଳି କେମିତି ବୋବାଉଛି। ତାପରେ ଦେଖ, କୁକୁରଟି କେମିତି ଭୁକୁଛି। ତମେ ଏହିଭଳି କୁକୁର ଭଳି ଭୁକିବ। ତାପରେ ଦେଖ, ଗୋଟିଏ କାଉଟେ କେମିତି କା କା କରୁଛି। ଗୋଟିଏ ଶୁଆଟିଏ ଦେଖ କେମିତି ସୁନ୍ଦର ଭାବରେ ଚିଁ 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 ବୋବଉଛି। ତାହେଲେ ପିଲାମାନେ, ଶେଷରେ ଡାଇନୋସରକୁ ଦେଖ। ତୁମେମାନେ ତ ଦେଖିଲ ପଶୁପକ୍ଷୀମାନଙ୍କ କେମିତି ରାବ କରୁଛନ୍ତି। ତମେ ସେହିପରି ଏ ବାଘ ଯେମିତି ବୋବେଇଲା, ସିଂହ ଯେମିତି ବୋବେଇଲା, ସିଂହଟିଏ ଦେଖୁଛ ଆସୁଛି କେମିତି? ସେହିଭଳି ତୁମେମାନେ ଯାହା ଯିଏ ଯୋଉ ଭଳି ରାବ କରୁଛନ୍ତି, ତୁମେ ସେଇଭଳି କରିକିରି ରହୁଛି। ଧନ୍ୟବାଦ।